ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ପ୍ରାର୍ଥୀମାନେ ଲୋକଙ୍କୁ ଭୋଟ ପାଇଁ ମନାଇବା ବ୍ୟସ୍ତ ଅଛନ୍ତି। ଏହି କ୍ରମରେ ଆମର ପ୍ରତିନିଧି ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ପଞ୍ଚାୟତରେ।
ଆମେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମରେ ଆସିକି ପହଞ୍ଚିଛୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ତରଫରୁ। ଏଠାକାର 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ମଧୁସୂଦନ ରାଉତରାୟଙ୍କୁ ଆମେ ଭେଟିଥିଲୁ ଏବଂ ଆପଣଙ୍କ ପରିଚୟ?
ମୋ ନାଁ ହେଲା ମଧୁସୂଦନ ରାଉତରାୟ। ବଙ୍ଗିଦା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
ଆପଣଙ୍କର ଏଠି 9 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ସେଥିରୁ ଜଣେ। ଆପଣ ଜିତିବେ ବୋଲି ଆଶା ଅଛି?
ମୋର ସମ୍ପୂର୍ଣ୍ଣ ଆଶା ଅଛି, ମୁଁ ଜିତିବି।
ଆଚ୍ଛା, ଏପଟେ ଗାଁ ଗ୍ରାମର ପଞ୍ଚାୟତର କ'ଣ ସବୁ ସମସ୍ୟା ସବୁ ରହିଛି?
ପାନୀୟ ଜଳର ଅସୁବିଧା ଟିକେ ଅଛି, ରାସ୍ତାଘାଟ ଟିକେ ଅସୁବିଧା ଅଛି, ଆଉ ଲୋକଙ୍କର ଟିକେ ଭତ୍ତା ଫତ୍ତା ହେଇପାରୁନି। ଆଉ ଇଏଟା ହେଉଛି ଆକାଶବାଣିଆ ଜାଗା, ବର୍ଷା ହେଲେ ଧାନ ହେବ, ନଚେତ ଧାନ ହଏନି। ତେଣୁ ପାଣିର ଗୋଟାଏ ଜଳ ପାଣି ବ୍ୟବସ୍ଥା କରିବା ପାଇଁ ମୋର ପ୍ରଥମ ଇଚ୍ଛା ଅଛି ଏବଂ ମରୁଡ଼ି ସମୟରେ ସେଇ ପାଣିଟା ଜଳଭଣ୍ଡାରରୁ ବାହାରିକି ମରୁଡ଼ି ହେଇଥିବା ଜାଗାରେ ପାଣି ମାଡ଼ିବ, ଲୋକଙ୍କର ଧାନ ଫସଲ ବଞ୍ଚିପାରିବ। ଆଉ
ଆପଣ ଜିତିଲା ପରେ ସେସବୁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ କରିପାରିବେ?
ହଁ, ନିଶ୍ଚିତ। ଲୋକଙ୍କର ମୋ ସହିତ ବିଶ୍ୱାସ ଅଛି ଆଉ ଲୋକଙ୍କ ସହିତ ମୋର ବି ବିଶ୍ୱାସ ଅଛି। ଲୋକ ମୋତେ ଜନସାଧାରଣ ଚାହାନ୍ତି ବଙ୍ଗିଦା ପଞ୍ଚାୟତରେ।
ଆଚ୍ଛା, ଆପଣ ଯେତେବେଳେ ଯାଆନ୍ତି ଗ୍ରାମକୁ ଗ୍ରାମ ବୁଲିବା ପାଇଁ, ଆପଣଙ୍କୁ କେମିତିଆ କ'ଣ
ଭଲ ଲାଗେ? ବହୁତ ଲୋକ ମୋତେ ସମର୍ଥନ କରନ୍ତି ଏବଂ ପାଖକୁ ଆସନ୍ତି, କଥା ହୁଅନ୍ତି। ଆଉ ଯାହାର ଯାହା ଅସୁବିଧା ପଡ଼ିଲେ, ଯାହା ମୋ ଦ୍ୱାରା ଯେତିକି ହେଇପାରେ, ମୁଁ ସେତିକି ସାହାଯ୍ୟ କରେ।
ଦୁଆର ଦୁଆର ବୁଲି ଲୋକଙ୍କ ପାଖରେ ପହଞ୍ଚନ୍ତି ପ୍ରାର୍ଥୀ ଏବଂ ନିଜ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି। ଆସନ୍ତୁ ଜାଣିବା ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଗୋବିନ୍ଦ ନାୟକ।
ଆପଣ କ'ଣ ସମର୍ଥନ କାହାକୁ କରୁଛନ୍ତି? 9 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ଆପଣଙ୍କ ପଞ୍ଚାୟତରେ।
ଆମେ ମଧୁସୂଦନ ରାଉତର, ଆମ କଙ୍କଡ଼ାହାର ଆମେ ତାକୁ।
କ'ଣ ପାଇଁ ମଧୁସୂଦନ ରାଉତରାୟଙ୍କୁ ଆପଣ ଇଏ କଲେ, ସମର୍ଥନ କରୁଛନ୍ତି?
ଆଗରୁ ସରପଞ୍ଚ ଟାଇମ୍ରେ କରିଥିଲେ କି ଆଗରୁ ଏବେ ବି କରିଛନ୍ତି, ଆଗରୁ ସମର୍ଥନ ଥିଲା ତାଙ୍କର।
ସେ ଇଏ ଜିତିକି ଆସିଲା ପରେ ଗାଁର ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଆପଣଙ୍କ ଆଶା ଅଛି?
ଆମର ହଁ ଆଜ୍ଞା, ଆଶା ଅଛି। ଯେ ଦୃଢ଼ ପ୍ରତିଜ୍ଞା କରିଛନ୍ତି ଆମ ପାଇଁ ସବୁ।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦନ ରଣଜୀବୀ, ମୋ ଘର ହେଉଛି କଙ୍କଡ଼ା।
ଆଚ୍ଛା, ଏଠାରେ 9 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ସମର୍ଥନ ଦେବେ ବୋଲି ଭାବୁଛନ୍ତି?
ମୁଁ ସମର୍ଥନ ଦେବାକୁ ଚାହୁଁଛି ମଧୁସୂଦନ ରାଉତରାୟ। ଆମର ସିଏ
କାହିଁକି ସମର୍ଥନ ଅଧିକ ଦେବେ?
ସିନା ଗୋଟେ ଭଲ କ୍ୟାଣ୍ଡିଡେଟ୍, ଭଲ ଲୋକ। ତାଙ୍କୁ ଆମ ପଞ୍ଚାୟତରେ ସମସ୍ତେ ଜାଣନ୍ତି ଭଲ ଲୋକ ବୋଲି।
ସେ ଆଗରୁ କିଛି ସୋସିଆଲ ୱାର୍କ କରିଛନ୍ତି କି?
ଆଜ୍ଞା।
ଅନେକ ଗୁଡ଼ିଏ କରିଛନ୍ତି?
ହଁ, ବହୁତ କରୁଛନ୍ତି। ଆମେ ସେଥିପାଇଁ ସାହାଯ୍ୟ କରିବାକୁ ଚାହୁଁଛୁ ଯେ ତାଙ୍କୁ ଗୋଟେ ପାଇଲେ ଆମ ପାଇଁ, ସିଏ ଗୋଟେ ଭୋଟ ପାଇଲେ ଯେ ଆମମାନଙ୍କ ପାଇଁ ସବୁ ସୁବିଧା ସମ୍ମୁଖୀନ କରିବେ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।